ମାଲକାନଗିରିବାସୀଙ୍କୁ ମୋର ନମସ୍କାର। ମୁଁ ସବ୍ୟସାଚୀ, କିନ୍ତୁ କେତେବେଳେ ଆପଣମାନଙ୍କ ପାଇଁ ପାଗଳ ପ୍ରେମୀ, କେତେବେଳେ ସ୍ୱପ୍ନର ସୌଦାଗର, କେତେବେଳେ ପୁଷ୍କରା ଅନନ୍ତା, ଏମିତି ଅନେକ ପରିଚୟ। ଆଉ ଏଇସବୁ ପରିଚୟ ଆପଣମାନେ ମୋତେ ଦେଇଛନ୍ତି। ମାଲକାନଗିରିରୁ ମୁଁ ଅନେକ ଭଲ ପାଇବା ପାଇଛି, ଅନେକ ସ୍ନେହ ପାଇଛି। ଆଉ ବର୍ତ୍ତମାନ ସମୟ ଆସିଛି, ମାଲକାନଗିରିକୁ ଯିବି, ଆପଣମାନଙ୍କୁ ଫେସ୍ ଟୁ ଫେସ୍ ଧନ୍ୟବାଦ ଜଣେଇବି। ଏଇ ଡିସେମ୍ବର 2 ତାରିଖରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ହେବାକୁ ଯାଉଛି ମାଲ୍ୟବନ୍ତ ମହୋତ୍ସବ। ଏଇ ମହୋତ୍ସବର ଗ୍ରାଣ୍ଡ ଓପନିଂ, ମାନେ ପ୍ରଥମ ଦିନ ଡିସେମ୍ବର 2 ତାରିଖରେ ମୁଁ ପହଞ୍ଚିବି MV 90 ଖେଳ ପଡ଼ିଆ କାଳିମେଳାଠାରେ। ଏଇ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ, ସୋ that ଆପଣମାନଙ୍କର ସବୁ ସାଙ୍ଗ ସାଥୀ ପରିବାର ଏକାଠି ଆସିବେ, ଏକାଠି ନାଚିବା, ହସିବା, ବହୁତ ମସ୍ତି କରିବା। ଆଉ ତା ସହିତ ମୋର ନୂଆ ସିନେମା ମହାବାତ୍ୟା ଉପରେ ତିଆରି ହେଉଥିବା ଲ୍ୟାଣ୍ଡଫଲ୍, ତା ବିଷୟରେ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଦେବି, ଏକ୍ସକ୍ଲୁସିଭ୍ ଜିନିଷ ଆପଣଙ୍କୁ ଦେଖେଇବି। ଆପଣଙ୍କର ଆଶୀର୍ବାଦ ନେଇକି ସେଇ ସନ୍ଧ୍ୟାକୁ ମୋ ଜୀବନର ଗୋଟେ ମେମୋରେବଲ୍ ମୋମେଣ୍ଟ ବନେଇବି। ଡେଟ୍ଟା ଭୁଲିବେନି ଆଉ କୌଣସି କାମ ରଖିବେନି। ଡିସେମ୍ବର 2 ତାରିଖ ସନ୍ଧ୍ୟାବେଳେ କାଳିମେଳାଠାରେ। Feel my love.
ମାଲ୍ୟବନ୍ତ ମହୋତ୍ସବ 2025 କାଲିମେଳା ବ୍ଲକରେ ଆସନ୍ତା ଡିସେମ୍ବର 2ରୁ 4 ତାରିଖ ଯାଏଁ ଆୟୋଜିତ ହେବାକୁ ଯାଉଅଛି। 2 ତାରିଖ ସକାଳେ କଳସ ଯାତ୍ରା ହେବ। କଳସ ଯାତ୍ରାରେ ଭୈରବ ମନ୍ଦିରଠୁ ଆରମ୍ଭ କରିକି MV 90 number ଖେଳ ପଡ଼ିଆ ଯାଏଁ ପ୍ରୋସେସନ୍ ହେବ। ପ୍ରୋସେସନ୍ ହେଇସାରିଲା ପରେ ଇଭିନିଂରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଇ 2ରୁ 4 ତାରିଖରେ ଯେଉଁ ମାଲ୍ୟବନ୍ତ ମହୋତ୍ସବ ବ୍ଲକ ସ୍ତରୀୟ ଅଛି, ଏଥିରେ ଆମର ଲୋକାଲ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି, ଲୋକାଲ ଗୀତକାର ଅଛନ୍ତି ଏବଂ ଆମେ ଏଥର ସ୍ପେଶାଲି କୋୟା ଡ୍ୟାନ୍ସ, କୋୟା ନାଚ ତା ପ୍ରତି ଗୁରୁତ୍ୱ ଦିଆ ହେଇଅଛି। ଯେଉଁ ଲୋକାଲ ଟ୍ରୁପ୍ ସବୁ ଅଛନ୍ତି, ତାଙ୍କୁ ଷ୍ଟେଜରେ ପରଫର୍ମ କରିକି ସେମାନେ ଭଲ ଭାବରେ ନିଜର କଳାକୁ ଆଉ ନିଜର ସଂସ୍କୃତିକୁ କେମିତି ଆମେ ସମସ୍ତଙ୍କ ସାମ୍ନାରେ ପରିଦର୍ଶନ କରିପାରିବା, ତା ପାଇଁ ବି ବ୍ୟବସ୍ଥା କରାହେଇଛି। ଆଉ ଓଡ଼ିଶାର ବିଭିନ୍ନ କୋଣ କୋଣରୁ ବିଭିନ୍ନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଆର୍ଟିଷ୍ଟ ବି ଏଇ ମାଲ୍ୟବନ୍ତ ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବରେ ଯୋଗଦାନ କରୁଛନ୍ତି। ଏହି ଉତ୍ସବରେ, ଏହି ସମାରୋହରେ ମୁଁ କାଲିମେଳା ବ୍ଲକର ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ ବି ଦେଉଛି ଏବଂ ଅନୁରୋଧ କରୁଛି, ଆସନ୍ତୁ ଆମର କଳସ ଯାତ୍ରାରେ, ବ୍ଲକ ସ୍ତରୀୟ କଳସ ଯାତ୍ରାରେ ଏବଂ ମାଲ୍ୟବନ୍ତ ମହୋତ୍ସବରେ ସମସ୍ତେ ଯୋଗଦାନ କରିକି ଏହି ଉତ୍ସବଟାକୁ ବହୁତ ବଡ଼ ସଫଳ କରିବା।